ମୁଁ ନିଶ୍ଚିତ ଭାବରେ କହିବି, ଶିକ୍ଷା କ୍ଷେତ୍ରରେ ଯେଭଳି ଭାବରେ ଗତ ସରକାରମାନଙ୍କରେ ଯେଉଁଠି ଭିତ୍ତିଭୂମି ନାହିଁ, ଯେଉଁଠି ଶିକ୍ଷକ ନାହାନ୍ତି, ଯେଉଁଠି ଶିକ୍ଷାର ମନୋଜ୍ଞ ପରିବେଶ ନାହିଁ, ଯେଉଁଠି ସମ୍ପୂର୍ଣ୍ଣ ଭାବରେ ଶିକ୍ଷାକୁ ଅଣଦେଖା କରାଯାଉଥିଲା ଏବଂ ଆମ ସରକାର ଆସିଲା ପରେ ଏଥିରେ ସମ୍ପୂର୍ଣ୍ଣ ଭାବରେ ଗୁରୁତ୍ୱ ଆରୋପ କରିବା। 5ଟି ନାଁରେ, ରୂପାନ୍ତରଣ ନାଁରେ ଭଙ୍ଗା କାନ୍ଥରେ ରଙ୍ଗ ଏବଂ ଚୂନ ଦେଇଦେବା ଏବଂ ତାକୁ ସ୍ମାର୍ଟ ସ୍କୁଲ କହିବା, ରୂପାନ୍ତରଣ ସ୍କୁଲ କହିବା, ଡିଜିଟାଲ କହିବା, ଇଏ କେତେ ଯଥାର୍ଥତା? ଯେଉଁଥିରେ କି ତାହାର ଫିଡର ସ୍କୁଲ କିଏ? ଗୋଟିଏ ହାଇସ୍କୁଲର ଫିଡର ସ୍କୁଲ ଯଦି ନଥିବ, ତାହେଲେ ଫିଡର ସ୍କୁଲ ବା ପ୍ରାଥମିକ ବିଦ୍ୟାଳୟ ତାର ଯେଉଁ ପିଲାମାନେ ପାଠ ପଢ଼ିକିରି ସେଇ ସ୍ମାର୍ଟ ସ୍କୁଲକୁ ଆସିବେ, ସେମାନେ ହରଣ, ଗୁଣନ, ମିଶାଣ, ଫେଡ଼ାଣ ଜାଣିବେ ତ? ପଚାରିଲେ କହିବେ ତ? ସୂତନ ଲେଖିପାରିବେ ତ? ଏ କଥା ମୁଁ ଗତ ବିଧାନସଭାରେ ଯେତେବେଳେ ବିରୋଧର ମୁଖ୍ୟ ସଚେତକ ହିସାବରେ ମୁଁ ଏ କଥାକୁ ପ୍ରଶ୍ନ ଉଠେଇଥିଲି ଏବଂ ଏକ ମଡେଲ ସ୍କୁଲ ପ୍ରତିଷ୍ଠା କରିବା ପାଇଁ ଫିଡର ସ୍କୁଲ ହିସାବରେ ତା ପ୍ରଥମେ ତାକୁ ପ୍ରାଥମିକତା ଦିଆଯିବାର ଥିଲା। ଏ କଥାକୁ ଯେତେବେଳେ ମୁଁ ଉଠେଇଥିଲି, ସରକାର କର୍ଣ୍ଣପାତ କରିନଥିଲେ, ଯେହେତୁ ମୁଁ ବିରୋଧର ବିଧାୟକ ଥିଲି। ବହୁ ଦିନ ପରେ ଆମ ସରକାର ଆସିଲା ପରେ ଆମେ ଲାଗୁ କଲୁ ଏବଂ ସେ ସମୟରେ ଆମେ ତାକୁ ପ୍ରାଥମିକତା ଏବେ ଦେଇଛୁ। ଏହାକୁ ଆମେ କେନ୍ଦ୍ର ସରକାରଙ୍କ ସହିତ ବୁଝାମଣା କରି ବର୍ତ୍ତମାନ ନୂଆ ଜାତୀୟ ଶିକ୍ଷାନୀତି ସହିତ ଆଡପ୍ଟ କରିବା ଏବଂ ସେଥିରେ ଶିଶୁ ବାଟିକାକୁ ଆଡପ୍ଟ କରିବା। ପ୍ରଥମ ଥର କରି ଶିକ୍ଷା କ୍ଷେତ୍ରରେ ଆମେ ତାକୁ ଶିଶୁ ବାଟିକା, ଶିଶୁ ବାଟିକା ନାମ ଭାରତବର୍ଷରେ କେବଳ ଓଡ଼ିଶାରେ ଆମେ ତାକୁ ନାମକରଣ କରିଛୁ। ଶିଶୁ ବାଟିକାରେ ଶିଶୁ ବାଟିକା 1, 2 ଏବଂ 3, ଯେଉଁଟାକି ପ୍ରି ସ୍କୁଲର ଇଏ ଶିକ୍ଷା ଦେବାର ବ୍ୟବସ୍ଥା ଆଜି ରାଜ୍ୟ ସରକାର କରିବା ପାଇଁ ଯାଉଛନ୍ତି, ତାର ଶୁଭାରମ୍ଭ ବି ହେଇଛି। ସେଥିପାଇଁ ଖଡ଼ି ଛୁଆଁ ଉତ୍ସବ ମଧ୍ୟ କାର୍ଯ୍ୟକ୍ରମ ହେଇଥିଲା। ଏଇଠି ଭୁବନେଶ୍ୱରର ଗୋଟେ ବିଦ୍ୟାଳୟରେ ଯାଇକି ମୁଁ ଖଡ଼ି ଛୁଆଁ ଉତ୍ସବରେ ମଧ୍ୟ ଭାଗ ନେଇ ତାର ଶୁଭାରମ୍ଭ କରିଥିଲି ଏବଂ ସାରା ଓଡ଼ିଶାରେ ତାହା ହେଇଥିଲା। ଯେଉଁ ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା ହେବ, ଇନଫ୍ରାଷ୍ଟ୍ରକ୍ଚର ବା ତାର ଭିତ୍ତିଭୂମି ସହିତ ପ୍ରତ୍ୟେକ ଶିକ୍ଷକଙ୍କୁ ସେଠି ଟ୍ରେନିଂ ଦିଆଯିବ ଏବଂ ସେହି ପଞ୍ଚାୟତର ମେଧାବୀ ଏବଂ ଗରିବ ପିଲାମାନଙ୍କୁ ମଧ୍ୟ, ଆଦିବାସୀ, ହରିଜନ, ପଛୁଆ ବର୍ଗର ପିଲାଙ୍କୁ ମଧ୍ୟ ସେ ବିଦ୍ୟାଳୟକୁ ସିଲେକ୍ଟ କରିକି ଅଣାଯିବ ଏବଂ ସେମାନେ ସେଇଠି ମେଧାବୀ ଛାତ୍ର ହିସାବରେ ବାହାରିବେ ଏବଂ ସମସ୍ତ ପ୍ରକାରର ଏକ ଆଦର୍ଶ ହିସାବରେ ବାହାରିବେ। ଯେତେବେଳେ 5ଟିକୁ ଯିବେ, କୌଣସି ପ୍ରକାରର ସମସ୍ୟା ନଥିବ। ଏହାକୁ ଆଧାର କରିକରି ଆଜି ଆମେ ନୂତନ ଶିକ୍ଷାନୀତିକୁ ଲାଗୁ କରିବା ସହିତ ଏକ ବିରାଟ ଶିକ୍ଷା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ କରିବାର ଏବଂ ସେଥିପାଇଁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ।